କିଡନୀ ରୋଗରେ ଆକ୍ରାନ୍ତ ପୁରା ଗାଁ। ଗତ 5 ବର୍ଷ ମଧ୍ୟରେ 15ରୁ ଉର୍ଦ୍ଧ୍ୱ କିଡନୀ ରୋଗୀଙ୍କ ଜୀବନ ଗଲାଣି। ବର୍ତ୍ତମାନ ସୁଦ୍ଧା ଗାଁରେ 25ରୁ ଅଧିକ ରୋଗୀ ଶଯ୍ୟାଶାୟୀ। ଏସବୁ ଜାଣି ସୁଦ୍ଧା ଚୁପ୍ ସ୍ୱାସ୍ଥ୍ୟ ବିଭାଗ। କେଉଁ କାରଣ ଯୋଗୁଁ ରୋଗ ବ୍ୟାପୁଛି ତାହା ମଧ୍ୟ ଜଣାପଡ଼ୁନି। ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଜୀବନ ଯାଇ ଏବେ ଗାଁ ପୁରୁଷ ଶୂନ୍ୟ ହେବାକୁ ବସିଛି। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା ସମ୍ଭାବନା ରହିଛି। ବୌଦ୍ଧ ବ୍ଲକ ମନୁପାଲି ପଞ୍ଚାୟତ ଅନ୍ତର୍ଗତ ସୁଆପାବୁଲି ଗାଁରେ ଅଧିକାଂଶ ଲୋକ କିଡନୀ ଜନିତ ରୋଗରେ ପୀଡ଼ିତ। ଗତ 5 ବର୍ଷ ମଧ୍ୟରେ 15ରୁ ଉର୍ଦ୍ଧ୍ୱ କିଡନୀ ରୋଗୀଙ୍କ ମୃତ୍ୟୁ ହୋଇଛି। ଆଉ ସେମାନଙ୍କ ମଧ୍ୟରେ ପ୍ରାୟ 40% ଯୁବକ ରହିଛନ୍ତି। ଏହା ସହ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ଓ ଦିନ ମଜୁରିଆ। କିଏ କଟକରୁ ଔଷଧ ଖାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରି ନୟାନ୍ତ ହେଲେଣି ତ ଆଉ କିଏ ବଲାଙ୍ଗୀରରୁ ଔଷଧ ଖାଇ ଖର୍ଚ୍ଚାନ୍ତ ହେଲାଣି। ବର୍ତ୍ତମାନ ସୁଦ୍ଧା ଗାଁରେ 15ରୁ ଉର୍ଦ୍ଧ୍ୱ ରୋଗୀ ଶଯ୍ୟାଶାୟୀ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅର୍ଥ ଅଭାବରୁ ଔଷଧ ଖର୍ଚ୍ଚ ତୁଲାଇବା ସମ୍ଭବ ହେଉନାହିଁ। ଫଳରେ ସରକାରୀ ସହାୟତା ସହ ଏହାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ହଁ ଆଜ୍ଞା, କଟକ ଖାଉଥିଲି ଔଷଧ ନାଇଁ, ଲାଖ ଲାଖ ଟଙ୍କା ସାରିଲିନ। ମାୟାପଡ଼ାରୁ ଖାଇଲି, କଟକରୁ ଖାଇଲି, ଭୁବନେଶ୍ୱର ଖାଇଲି, ପଇସା ନାଇଁ ଯାଇକିରି ନିର ହେଇପଡ଼ିଛେ ଘରେ। ରୋଗ କିଡନୀ ମୁହଁ କାନ ଫୁଲୁଛି, ଅଣ୍ଟା ଚେଉଁଛି, ଗୋଡ଼ ହାତ ଦୁଖଉଛି। ବାରମ୍ବାର ଔଷଧ ଖାଇବା ପୂର୍ବରୁ ନାଇଁ ହେବା ଆଜ୍ଞା।
କିଡନୀ ରୋଗ ହେଇଥିଲା ଆର୍ ଆମେ ବହୁତ ଅଭାବରେ ପଡ଼ିକିନା କଟକରୁ ଯାଇକରି ମେଡ଼ିସିନ ଖାଇକରି ବି ନାଇଁ କମଲା ଟିକେ। ଆର୍ ମୋତେ ଅଭାବ ବହୁତ ହଉଛେ, ଗୋଡ଼ ହାତ ଫୁଲି ଯାଉଛେ ବି।
ଆମେ 7 ବର୍ଷ ହେଇଗଲାନ କଟକରୁ ଯାଉଥିଲୁ, ସେନୁ ବନ୍ଦ କରିଦେଲି। ମୋତେ ଟିକେ ଔଷଧ ଟିକେ ସୁଟିଂ ନାଇଁ କଲା, ଗରମ ହେଇକିରି। ଏଇଟା ଆମର ଆୟୁର୍ବେଦିକର ଚେରମୂଲିର ଖାଉଛେଁ, ଚେକ୍ ହେସୁଁ ସୋନପୁର। ଦେହ ମୁଣ୍ଡ ସବୁ ପେନ୍ ହେଉଛି, ଏଇଟା ମାନେ ଆଣ୍ଠୁ ଅଣ୍ଟା ସବୁ ଯାକ ଏମିତିକିରି ହେଉଛି, କିଛି କାମକୁ ଧାମ କରି ନାଇଁ ପାରବାକୁ।
ସୁଆପାବଲି, ଡିଗି, ଗୁଡ଼ଭଙ୍ଗା ତିନିଖଣ୍ଡ ଗାଁରେ ଏବେ କିଡ଼ନୀ ରୋଗର ସମସ୍ୟା ବହୁତ ମାତ୍ରାରେ ବ୍ୟାପି ଯାଇଛି ଏବଂ 15ରୁ 20 ଜଣ ଚିକିତ୍ସା ହେଉଛନ୍, ଆଉ 10-12 ଜଣ ବି ଲୋକ ମରିଗଲେନ କିଡ଼ନୀରେ।
କେବଳ ସୁଆପାବୁଲି ଗାଁ ନୁହେଁ, ଏହି ପଞ୍ଚାୟତର ଡିଗି ଗାଁରେ ବି କିଡନୀ ରୋଗରେ ଅନେକ ଲୋକଙ୍କ ଜୀବନ ଗଲାଣି। ଅନ୍ୟପକ୍ଷରେ କେଉଁ କାରଣରୁ ଏଭଳି କିଡନୀ ରୋଗ ହେଉଛି ତାହା ଜଣାପଡ଼ିନାହିଁ। ପୂର୍ବରୁ ଅନେକ ଥର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି କରିବା ପରେ ଗାଁକୁ ଡାକ୍ତରୀ ଟିମ୍ ଆସି ପରୀକ୍ଷା କରି ଔଷଧ ଦେଇଥିଲେ। ସେହି ଦିନଠାରୁ ଆଉ କୌଣସି ଡାକ୍ତର ଟିମ୍ ଆସିନାହାନ୍ତି କି ଔଷଧ ଦେଇନାହାନ୍ତି। ଫଳରେ ଅନେକ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପିଇବା ପାଣିର କୌଣସି ସୁବିଧା ନାହିଁ। ଫଳରେ ପିଇବା ପାଣିଠାରୁ ଗାଧୋଇବା ପର୍ଯ୍ୟନ୍ତ ନଳକୂଅ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ତେବେ ନଳକୂଅ ପାଣିକୁ ପରୀକ୍ଷା କରିବା ସହ ଗାଁକୁ ଡାକ୍ତରୀ ଟିମ୍ ପହଞ୍ଚି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି, ମୁଁ ଟିମ୍ ପଠାଇ ସମାଧାନ କରିବାକୁ ଚେଷ୍ଟା କରୁଛି।
ହଁ, ମୁଁ ଟିମ୍ ପଠେଇଦେବି ଆଜ୍ଞା, ଟିମ୍ ପଠେଇଦେବି, ଯିବେ ଦେଖିଯିବେ। ଏ ସୁଆପାପୁଲି, ମନୋପାଲି, ଡିଗି ସୁଆପାପୁଲି ତ? ହଁ, ନାଇଁ, ପଠେଇଦମା ଟିମ୍, ସେ ୱାଟର ଫାଟର ଯେନ୍ଟା ଟେଷ୍ଟ କରିବା କଥା।
ତେବେ ଡିଗି ଓ ସୁଆପାବୁଲି ଗାଁରେ ମହାମାରୀ କିଡନୀ ରୋଗ ଦୂର କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପହଞ୍ଚି ତୁରନ୍ତ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।